ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ବି ଭଲ ଅଛି। ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଛିଡ଼ା ହେଇଛି କାଲି ଯେଉଁଠି ଥିଲି, କାଲି ଏପିସୋଡ଼ ଯେଉଁ ଭିଡ଼ିଓ ବନେଇଲାକୁ ଯେଉଁଠି ଥିଲି, ଆଜି ବି ସେଇଠି ଛିଡ଼ା ହେଇଛି। ବର୍ଷା ଟୋଟାଲ୍ ଛାଡ଼ୁନି। କାଲି ମୁଁ ଶୁଖା ଶୁଖା ପାଗରେ ଥିଲି, ଆଜି ପୁରା ପାଣି ପାଦେ ପାଦେ ହେଇସାରିଛି ଅଲରେଡ଼ି। ସେ ମନ୍ଦିର ଆଡ଼େ ବି ପାଣି ଫୁଲ୍ ହେଇସାରିଛି। ଆଉ ଅଲରେଡ଼ି ପଛଆଡ଼େ ମୋ ହାଇଡ୍ରା ବି ଛିଡ଼ା ହେଇଛି ଗାଡ଼ି ଖାଲି ହେବା ପାଇଁ। ଗାଡ଼ି ଖାଲି ହେଇପାରୁନି। ଦେଖୁଛନ୍ତି କେଡ଼େ ବର୍ଷା ହେଉଛି, ବର୍ଷା ସାଙ୍ଗେ ପବନ ହେଉଛି। ଇଏ ହେଉଛି ରାୟପୁର ଛତିଶଗଡ଼ରେ। ମୋ ସାମ୍ନାରେ କେତେଲା ପାଣି। ନା ମୁଁ କୌଣସି ଆଡ଼େ ଯାଇପାରୁଛି ନା କାହାକୁ କ'ଣ କହିପାରୁଛି, କିଛି ନାହିଁ। ତ ବର୍ଷା ଛାଡ଼ିଲେ ଗାଡ଼ି ଖାଲି ହେବ ନା ସେ କହୁଛନ୍ତି, ବାକି ତ ବର୍ଷା ଛାଡ଼ୁନି, ଗାଡ଼ି ଖାଲି ହେବ କୁଆଡ଼ୁ? ତ ଆଜି ଦିନଟା ବି ଏମିତି ଏମିତି ଗାଡ଼ିରେ ମଧ୍ୟ କଟି ଯାଇପାରେ, ଯେତିକି ଆଶା ମୋର। ଚାଲନ୍ତୁ, ଠିକ୍ ଅଛି। କାଲି ତ ମୋ କ୍ଷୀର ଅଛି, ପାଉରୁଟି ବି ଅଛି, ଯିବା ବ୍ରସ୍ କରିନା ଖାଇଦେବା। ତ ସାମନେ ଅଲରେଡ଼ି 8 ବାଜିଗଲାଣି। ଦେଖୁଛନ୍ତି କେଡ଼େ ଅନ୍ଧାର ହେଇଛି। ସେମାନେ ଟୋଟାଲ ଫର୍ସା ନାହିଁ, ବର୍ଷା ଚାଲିଛି ଝିପି ଝିପି। ତ ସେ ପାଖରେ ମୋ ଅଛି ଗରମ ଗରମ କ୍ଷୀର ଆଉ ପାଉରୁଟି। ନାସ୍ତାରେ ଆଜି ଇଏ ହେଇଯିବ, କାହିଁକି ଏଠୁ ଯିବାକୁ ପଡ଼ିବ, 1 କିଲୋମିଟର ଉପରେ ଯିବାକୁ ପଡ଼ିବ। ତ ବର୍ଷା ଛାଡ଼ିଲେ ମୁଁ ଗଲେ କିଛି ସାମାନ ଆଣେ, ଯେହେତୁ ରୋଷେଇ କରିବି। ତ ବର୍ଷା ଛାଡ଼ୁ, ତାପରେ ଦେଖିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ପ୍ରବଳକୁ ବର୍ଷା ସାଙ୍ଗେ ପବନ ବି ବହୁତ ଜୋରସେ ବହୁଛି, ମାନେ ଯେଉଁଟାକି ଛାଡ଼ିବାର ନାଁ ଗନ୍ଧି ଧରୁନି। ଦେଖ ଭାଇ, ମାନେ ମେସିନରେ ଏତେ ପାଣି ହେଇଗଲା, ମାନେ କୌଣସି ବାଟେ ଆସିବା ଲାଗି ପାଣି ନାହିଁ, ତେବେ ଫୁଲ ପାଣି। कैसे आ गया भाई? कैसे आया गया पानी, बोलो ना। जमीन का नीचे से।
वीडियो बनाउसे।
ଯେ କେମିତି ଆସିଲା କୁହ ଯେ। ଓ ଦାଦା, କେମିତି ଆସିଲା ପାଣି ଟିକେ କହିଦିଅ। ଜମିନ ତଲେ ପାଣି ଆସିଗଲା। ତ ସାଙ୍ଗମାନେ, ମୁଁ ଖାଇବାକୁ ପଳେଇ ଆସିଛି ଗାଧୋଇକିନା। ତ ଗାଡ଼ି ଖାଲି ହେବା ଲାଗି ପଏଣ୍ଟ ଲାଗିଛି, ହାଇଡ୍ରା ବାଲା ବି ପଳେଇ ଆସିଥିଲା। ତ ମୁଁ ପଳେଇ ଆସିଛି ଖାଇବା ପାଇଁ। ଖାଇନା ଶୀଘ୍ର ସେ ଯିବା ଲାଗି କହିଛି। ତ ଖାଇଦେନା ପଳେଇବା ଏଠୁ ଶୀଘ୍ର। ତାପରେ ବର୍ଷା ବି ପଳେଇ ଆସିଲା, ମୁଁ ବିନା ଛତାରେ ଆସିଛି। ଦେଖାଯାଉ କେମିତି ହେଉଛି। ତ ଫାଇନାଲି ସାଙ୍ଗ, ମୋ ଖାଇବା ପଳେଇ ଆସିଲା। ତ ସାଙ୍ଗମାନେ, ମୁଁ ତ ଖାଇନା ପଳେଇ ଆସିଲେ। ଖାଇନା ପଳେଇ ଆସିଲେ, ଅଲରେଡ଼ି ବି ଅନଲୋଡ଼ିଂ ଚାଲୁ ହେଇଗଲା ନା। ଦେଖୁଛେ, ଗାଡ଼ି ହାଇଡ୍ରା ଆମ ପଛଆଡ଼େ ଅଛି, ଗାଡ଼ି ଲାଗିଛି ପଏଣ୍ଟରେ, ଅନଲୋଡ଼ିଂ ଚାଲିଛି। ତ ସେଥିଲାଗି ମୁଁ ଫଟାଫଟ ଖାଇନା ବେଶୀ ଲମ୍ବା ଭିଡ଼ିଓ ବି ବନେଇ ପାରିଲିନି ସେରେ। ତାପରେ ଅଧିକା ଲୋକ ଥିଲେ, ତ ଇଆଡ଼େ ଶୀଘ୍ର ଆସିବା ଲାଗି ଯେହେତୁ କହିଥିଲେ ବୋଲେ ମୁଁ ଶୀଘ୍ର ପଳେଇ ଆସିଲି ଖାଇକିନା ଫଟାଫଟ। ତ ଚାଲନ୍ତୁ, ଅଲରେଡ଼ି ବି ଏବେ ସରିଯିବ। ତ ସେମାନେ ଅଲରେଡ଼ି ଅନଲୋଡ଼ିଂ ଚାଲିଛି କାମ। ଦେଖନ୍ତୁ କେତେ ବଢ଼ିଆ ଜାଗା, କେବିନ୍ ଉପରେ ମୁଁ ଛିଡ଼ା ହେଇଛି। ମାନେ ପାଗ ବର୍ଷା ପାଗ, ସବୁଆଡ଼େ ଗଛ, ମାନେ ଟୋଟାଲ ରାୟପୁରଟା ବର୍ତ୍ତମାନ ପୁରା ଶାଗୁଆମୟ, ମାନେ ଗ୍ରୀନ୍ ହେଇସାରିଛି। ଦେଖୁଛନ୍ତି ଗଛ। ତ ଗାଡ଼ି ଖାଲି ହେଇଗଲେ ଟିକେ ମନଟା ଟିକେ ହାଲକା ହେଇଯାଏ। ଖାଲି ହେଇଗଲେ ତ କିଛି ଗୋଟେ କାହାକୁ କଲ୍ କରିନା କୁଆଡ଼େ ଯିବା ଅଛି କୁଆଡ଼େ ନାହିଁ ଜଣାପଡ଼ିବ। ତ ଚାଲନ୍ତୁ ପଚାରିବା କେତେବେଳେ ଟ୍ରାନ୍ସଫର୍। ତ ଅଲରେଡ଼ି ଫୋନ୍ କରିଦେଇଥିଲି, ସେ କହିବି ନା କହିବି ଏପର୍ଯ୍ୟନ୍ତ କହିନି। ଆଉ ଏଇ ଯେଉଁ ଟିମଟା, ଏଇଟା ହେଉଛି ଓଡ଼ିଆ, ଆମ ଓଡ଼ିଆ ଲୋକ, ଯେଉଁଟାକି ତା ଘର କଣ୍ଟାବାଞ୍ଜି। କଣ୍ଟାବାଞ୍ଜି ତାଙ୍କ ମିଲ୍ ଅଛି, ଏଇଠି ବି ତାଙ୍କ ମିଲ୍ ଅଛି। ମାନେ ଟୋଟାଲ୍ ଏତେ କାଠ ଦେଖ ସବୁ ଓଡ଼ିଶା ଯେଉଁ ଭୁବନେଶ୍ୱର ଯିବ। ଅଲରେଡ଼ି ତା କଟିଂ ସରିଯିବି। ଦେଖୁଥିବେ ପୁରା ଟୋଟାଲ୍ ମାନେ ଜଙ୍ଗଲ। ଯିଏ ହେଲେ କହିବ, ମାନେ ଭିଡ଼ିଓଟା ଦେଖିଲେ ଯିଏ କହିବ ହେଲେ ଜଙ୍ଗଲଟା ତାକୁ ଏ ରାୟପୁର ସିଟି ଭିତରେ ଯେଉଁଟାକି ନୋ ଏଣ୍ଟ୍ରି ଲାଗିବ। ମୁଁ ଏଠୁ ବାହାରି ପାରିବିନି, ରାତି 11 ବଜେ ପରଦିନ ବାହାରି ପାରିବି। ମାନେ ଟୋଟାଲ୍ ସବୁ ଗଛ, ସବୁ ପ୍ରକାର ଗଛ ଅଛି। ଜାମ୍ବୁ, ଲିମ୍ବ, ଇଏ ହେଲା ଚାଖୁଣ୍ଡା, ସେ ଗୋଟେ ହେଲା କଦମ୍ବ, ପିମ୍ପଳ ଗଛ, ମାନେ ବହୁତ ପ୍ରକାର ବାଟେ ବର ଗଛ, ବହୁତ ଗଛ। ତାପରେ ଏଇଠି ଏଇ ଯେଉଁ ପଛପଟେ ଯେଉଁ ଘରଟା ଦିଶୁଛି, ଏଇଟା ତାଙ୍କ ନିଜ ସ୍କୁଲ ଅଛି। ଓଡ଼ିଆ ମିଡ଼ିୟମ୍, ଇଂଲିଶ, ହିନ୍ଦୀ ସବୁ ମିଡ଼ିୟମ୍ ପଢ଼ଉଛନ୍ତି। କହ ନା ମଣ୍ଟୁ ଛିଡ଼ା ଗୀତ ଗୋଟେ କହ।
ନାଇଁ, ଆରେ ୟୁଟ୍ୟୁବରେ ମାଗନା।
ୟୁଟ୍ୟୁବରେ କାଁ ନାଇଁ ମାଗବ? ତମେ ଗୋଟେ କହ ନା, ଭଲ ଲାଗବା।
ଭିଡ଼ିଓ ବନବା ବେ, ଭିଡ଼ିଓ ବନବା, ୟୁଟ୍ୟୁବରେ ଛାଡ଼ି ହେବା।
ହଁ, କହ।
ଗୋଟେ ସର୍ଟ ଭିଡ଼ିଓ ବାହାର କର ଏଇଟା।
ହଁ।
ଏଇଟା ଗୋଟେ ଆମ ଆଦି ମାନବ ଅଛି ଆଉ
ନାଇଁ, ବନ୍ଦା କହ, ବନ୍ଦା ମାନେ ଗୋଟେ ସେ ଲୋକ
ମୁଇଁ ତ କହିଲି ଶୁଣ।
ସେମାନେ ବାମନ ଲୋକ ଗୋଟେ ପୂଜା କରନ୍ତି।
ଆରେ ବାମନ କଢ଼େ ମାରସି ଶଳାକେ। ମୁଁ ତ କହିଲି ଶଳା ଆମର ବହୁତ ଲୋକ ବଡ଼ ବଡ଼ ଶଳା ଜାତ ପାତି ଆନବେ ମାରମି ନାଇଁ ଭାବୁ ୟାର ଜାଣିଲୁ।
ଗାଇଦେଲା ତମେ।
କେନ୍ ବାଟ ମୁନା କାଉଡ଼ି ଚାର କେନ୍ ବାଟ
ହଁ, ଏମିତି କଥା, ଏମିତି ବି କରିବୁ, ପୋଜିସନ୍ ବନବା ଏନ୍ତା କୁଦୁଥାବି ଗୋଟେ ବା କଥା।
ରେଞ୍ଜରେ ବର୍ଷା ହେଉଛି ଦେଖନ୍ତୁ, ତା ସେ ଭିତରେ ତା ଯେଉଁ କାଠ କଟିଂ ଏ ପୁରା ଫୁଲ୍ ପାଣି। ତା ମେସିନ୍ ଭିତରେ ଆଡ଼େ ଅଛି। ତା ମାନେ ଏଇ ଯେଉଁ ଗାଡ଼ିଟା ମାନେ ଯେଉଁଟା କାଠ କଟିଂ ଲାଗି ଯିବା ଆସିବା କରେ, ସେଟା ପୁରା ଫୁଲ୍ ପାଣି। ମାନେ ବହୁତ ଜୋରସେ ବର୍ଷା ହେଇଛି ରାୟପୁର। ତ ସାଙ୍ଗମାନେ, ଅଲରେଡ଼ି ଗାଡ଼ି ଫିନିକ୍ସ ଖାଲି ସରିଲା, ଡାଲା ଫାଲା ସଫା କରିନା ମୁଁ ଡାଲା ବି ଲଗେଇ ସାରିଲିନା। ତ ହାଲକା ଫୁଲକା ବର୍ଷା ହେଉଛି। ଯଦି ଏଠୁ ବାହାରିବି, ଭଡ଼ା ମିଳିଲେ ମୁଁ ଏଠୁ ବାହାରିବି ଟ୍ରାନ୍ସପୋର୍ଟ ଅଫିସ୍। ଟ୍ରାନ୍ସପୋର୍ଟ ବାଲା କହୁଛି ଗୋଟେ ବି ଗାଡ଼ି ନାହିଁ ନା, ପଳେଇ ଆସେ। ତ ଏ ବର୍ଷା ପାଗରେ ଅର୍ଡ଼ର ଦେଲେ ବି ଯିବା ନା, ଯେହେତୁ ମୁଁ ଏକଲା ଅଛି, କୁଆଡ଼େ ଯିବି ଭାଇ? ହଁ, ସେ ଯାହା ବି ହଉ, ଅଫିସ୍ ପହଞ୍ଚିନା କଥାବାର୍ତ୍ତା। ଆଉ ଯେଉଁଠି ଥିଲି ଦେଖନ୍ତୁ ଆଜ୍ଞା, କେଉଁ ରେଞ୍ଜରେ ବର୍ଷା। ସାଙ୍ଗମାନେ ଦେଖୁଛ କେତେ ଜୋରସେ ପାଣି ଯାଉଛି। ସବୁ ଟାୟାର ଫାୟାର ଉଡ଼ିଗଲା, କେତେ ଜୋରସେ ପାଣି ଯାଉଛି। ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଗଲି ଟ୍ରାନ୍ସପୋର୍ଟ ଅଫିସ୍। ଦେଖୁଥିବେ କେତେ ଜୋରସେ ପବନ ହେଉଛି, ମେଘ ହେଉଛି, ପବନ ହେଉଛି। ଅଫିସ୍ ଦେଖୁଥିବେ, ଜୋରସେ ପବନ ହେଉଛି। କିଛି ତ ପ୍ରୋଗ୍ରାମ ନାହିଁ, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଅଲରେଡ଼ି ଗାଡ଼ି ଅଫିସରେ ଅଛି ଆଉ ମୁଁ ପଳେଇ ଆସିଛି ଖାଇବା ପାଇଁ।
फोन ही नहीं उठा रहे बेटा, क्या हो गया? नहीं आया लाइट?
ଆସିଲା ବେଳକୁ ଆଉ ଭିଡ଼ିଓ ବନେଇ ହେଲାନି। ସାଙ୍ଗରେ ଭାଇ ଆସିଛନ୍ତି।
ठीक है, मैं जा रहा हूँ।
ଖାଇବ ତ ଭାଇ ସାଙ୍ଗେ ଖାଇବା ପାଇଁ ଆସିଛୁ।
वो लग ही नहीं रहा फोन। चल ठीक है, अभी जाके करवा रहा हूँ, ठीक है।
ଅର୍ଡର ବିରିୟାନୀ ଦିଆହେଇଛି। ବିରିୟାନୀ ଆସୁ, ଖାଇଦେଇକିନା ବାହାରେ ଯିବା ଅଛି। ବାହାରେ ତ ବର୍ଷା ଚାଲିଛି।
हाँ, लेके आऊंगा।
ତ ଆଜ୍ଞା, ଅଲରେଡ଼ି ଆମ ବିରିୟାନୀ।
ଏଟା ବିରିୟାନୀ ଅଛି, ଏଟା ପିସ୍ ଅଛି।
Leg piece, leg piece.
Leg piece, leg piece.
ଖାओ ନା ଫେର।
नहीं, हो गया।
अरे, एक फुल एक हाफ लॉलीपॉप होगा, कम मसाला।
हाँ, ये मीट मसाला कम है।
मीट मसाला थोड़ा कम रहेगा, ठीक है।
कहाँ का रहमान भाई? रहमान भाई कहाँ गए?
दो चिकन बिरयानी है जोमाटो।
ତ ସାଙ୍ଗମାନେ, ମୁଁ ଅଲରେଡ଼ି ଗାଡ଼ିକି ଆସି ସାରିଲି, ଖାଇ ଦେଇ ଯାଇଥିଲି, ଖାଇକିନା ଆସିଲି। ତ ଏବେ ଯେହେତୁ ରାତି ଅଧିକ ହେଇଗଲାଣି, କମ 10:30 ହେଇଗଲାଣି, 10:30 11 ପାଖାପାଖି ହେଇଗଲାଣି। ତ ଏବେ ଖାଇ ଶୋଇବା ଟାଇମ୍। ତ ଯେହେତୁ ଏକଲା ଅଛି, ବେଡ଼ି ବ୍ୟବସ୍ଥା ତ ଅଲରେଡ଼ି ପରା ହେଇଛି, ଶୋଇବା କଥା। ଖାଲି ମଶାରୀ ଟାଙ୍ଗିଲେ ହେଲା। ମଶାରୀ ଟଙ୍ଗା ହେଇଛି, ଖାଲି ଇଏ କରା ଟାଙ୍ଗି ଦେବା ଅଛି। ତ କାଲିକି ତ କିଛି ପ୍ରୋଗ୍ରାମ କହିନାହାନ୍ତି, ଯାହା ହବ କାଲି ସକାଳୁ କହିଲେ। ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ ବାଏ। ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲେ ଭାଇ, ନମସ୍କାର, ଜୟ ଜଗନ୍ନାଥ।